କ'ଣ ଗୋଟେ ଶୁଣାଗଲା? ଘରକୁ କିଏ ଆସିଲା ଭଳି ଲାଗୁଛି। କିଏ ହେଇଥିବ? କିଏ କିଏ ସେ? କେହି କିଛି କହୁନାହାନ୍ତି କାହିଁକି? ବୋଧେ ଲାଗୁଛି କେହି ଅପରିଚିତ ମୋ ଘରକୁ ଆସିଛି। କିଏ କିଏ ସେ? କହୁନ କାହିଁକି?
ହାଏ ଶିବାନୀ। ଆଚ୍ଛା ଶିବାନୀ, ମତେ ଦେଖି ଶକ୍ ହେଇଗଲ?
ମୁଁ ତମକୁ ଦେଖି ଆଶ୍ଚର୍ଯ୍ୟ ହେଇନି। ତମେ ଯଦି ମତେ ସାପ ରୂପରେ ଦେଖିଥାନ୍ତ, ତମେ ଆଶ୍ଚର୍ଯ୍ୟ ହେଇଯାଇଥାନ୍ତ।
ସରପ୍ରାଇଜ ଲାଗୁଛି କି? ମୁଁ ଏତେବେଳେ ଆସିବି ବୋଲି ଏକ୍ସପେକ୍ଟ କରିନଥିଲ ନା?
ହୁଁ, ସତରେ କ'ଣ ଏକ୍ସପେକ୍ଟ କରିବି?
ମୁଡ୍ ଠିକ୍ ନଥିଲା, ତମକୁ ଦେଖିଲେ ମୁଡ୍ ଠିକ୍ ହବ ଲାଗିଲା, ସେଥିପାଇଁ ଆସିଗଲି। That's true, I am feeling better now.
Trayambak, ମତେ ଦେଖିବାକୁ ଇଚ୍ଛା ଥିଲେ ମତେ ଭିଡିଓ କଲ୍ କରିପାରିଥାନ୍ତ। ଏତେ ବାଟ ଆସିବା କ'ଣ ଦରକାର ଥିଲା ଯେ?
ନୋ ନୋ, ସେସବୁ ମୋର ପସନ୍ଦ ନୁହଁ, କିନ୍ତୁ ତମକୁ ଡାଇରେକ୍ଟ ଦେଖିଲେ ମତେ ବହୁତ ଭଲ ଲାଗେ।
ଆଦିଶେଷ, ତମେ ପୂର୍ବ ଜନ୍ମରେ ବି ଏମିତି ହିଁ କରୁଥିଲ। ମତେ ଦେଖିବାକୁ ଇଚ୍ଛା ହେଲେ ଯୋଉଠି ଥିଲେ ବି ଦୌଡ଼ିକି ମତେ ଦେଖା କରିବାକୁ ଆସୁଥିଲ।
ଶିବାନୀ, ତମେ କ'ଣ ଏତେ ଭାବୁଛ? ମୁଁ କାହିଁକି ଏମିତି ହେଉଛି ବୋଲି ଭାବୁଛ? କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ।
ବହୁତ ମାନେ କେତେ?
ଏସବୁ ମୁହଁରେ ଏକ୍ସପ୍ରେସ୍ କରିହବନି। ଶିବାନୀ, ତମେ ମୋ ଜୀବନରେ ରହିବା ଦରକାର। ମୁଁ ତମକୁ ଚାହେଁ। ମତେ ଛାଡ଼ି କେବେ ଅଲଗା ହେଇଯିବନି ତ?
ଅଲଗା ଆମେ ହେଇଯାଇଥିଲେ ଆଦିଶେଷ। ମୁଁ ତମକୁ ପୁଣି ଖୋଜିକି ପାଇଛି। ମତେ ତମେ କାହିଁକି ଛାଡ଼ି ଚାଲି ଯାଇଥିଲ?
ଶିବାନୀ, କିଛି ତ କୁହ। ମତେ ଛାଡ଼ି ତମେ ଚାଲିଯିବନି ତ?
ନାଇଁ, ମୁଁ ମୋ ପ୍ରେମକୁ ଆଉ କେବେ ବି ହରେଇ ପାରିବିନି।
ଶିବାନୀକୁ ମୁଁ ସବୁ ସତ କହିବା ଦରକାର। ମୁଁ ରଞ୍ଜିତର ପୁଅ ଆଉ ଜେଜେମାକୁ ମାରିଥିବା କଥା ବି କହିବା ଦରକାର। ଶିବାନୀ, ତମର ମୋ ଉପରେ ବିଶ୍ୱାସ ଅଛି ତ?
ଅଛି।
ମୁଁ କିଛି ବି କରିଥିଲେ ମତେ ସପୋର୍ଟ କରିବ ନା?
ନିଶ୍ଚୟ ତ୍ରୟମ୍ବକ। ତମେ ଏସବୁ କାହିଁକି ପଚାରୁଛ?
ମୁଁ ତମକୁ ଗୋଟେ କଥା ପଚାରିବି।
କୁହ।
ସେ ଆଜି ନୁହେଁ।
ତ୍ରୟମ୍ବକ, ତ୍ରୟମ୍ବକ, କିଛି କହିବାର ଅଛି କହି ସେମିତି ଚାଲି ଯାଉଛ? ତ୍ରୟମ୍ବକ।
ଶିବାନୀକୁ ଏବେ ସବୁ ସତ କଥା କହିଦେଲେ ମୋ ଉପରେ ବ୍ୟାଡ୍ ଇମ୍ପ୍ରେସନ୍ ହେଇପାରେ। ମୋ ଶକ୍ତି ଷ୍ଟାର୍ଟ ନ ହେବା ପର୍ଯ୍ୟନ୍ତ କିଛି ନ କହିବାଟା ଭଲ।
ତ୍ରୟମ୍ବକ, ତ୍ରୟମ୍ବକ, ଗୋଟେ ମିନିଟ୍ ରୁହ। କିଛି କହିବାକୁ ଚାହୁଁଥିଲ ଯେ କିଛି ନ କହି ସେମିତି ଚାଲି ଯାଉଛ କ'ଣ ପାଇଁ? ହଠାତ୍ କ'ଣ ହେଲା ତମର?
ଆଜି ଦିନଟା ଠିକ୍ ନାହିଁ, ଆଉ ଦିନେ କହିବି।
ଆଉ କେବେ?
ସିଆଡ଼େ ଦେଖ, ସେଠି ତାରା ଦେଖାଯାଉଛି ନା? ସେଇଟା ଯେତେବେଳେ ଆସି ଆମ ମୁଣ୍ଡ ଉପରେ ପହଞ୍ଚିବ, ସେତେବେଳେ ମୁଁ କହିବି।
ଏଇଟା କ'ଣ? ହଠାତ୍ ତାରା ବିଷୟରେ କାହିଁକି କହୁଛ ମତେ?
ମ୍ୟାଟର ଅଛି, ଆଗକୁ ତମେ ସେସବୁ ଜାଣିପାରିବ।
କାହିଁକି ତ୍ରୟମ୍ବକ ଏମିତି ବିଚିତ୍ର କଥା କହୁଛନ୍ତି ଯେ? କିଛି କହିବାର ଅଛି ବୋଲି କହିଲେ, କ'ଣ ସେଇଟା?
ନାଗମଣି, ସୋମବାରରୁ ଶୁକ୍ରବାର ରାତି 9:30ରେ କେବଳ ଜି ସର୍ଥାକରେ। ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।